ଥାଳିରେ ପଡୁଛି ଗରମ ଭାତ ସହ ଅଣ୍ଡା ତରକାରୀ। ପିଲା ଖାଉଛନ୍ତି ବେଶ୍ ଖୁସିରେ। ହେଲେ ଦରଦାମ ବୃଦ୍ଧି ଯୋଗୁଁ ମାସରେ 20 ଦିନ ଅଣ୍ଡା ଖାଇବା ବଦଳରେ 15 ଦିନ ପିଲା ଖାଉଛନ୍ତି ଅଣ୍ଡା। ସରକାର ପିଲାମାନଙ୍କୁ କୁପୋଷଣ ଦୂର କରିବା ପାଇଁ ଛୋଟ ପିଲା, ଗର୍ଭବତୀ ମା, କିଶୋରୀ ବାଳିକାମାନଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ ଛତୁଆ, ଅଣ୍ଡା ପ୍ରଭୃତି ଦେଉଛନ୍ତି। ହେଲେ ବର୍ତ୍ତମାନ ଅଣ୍ଡାର ବଜାର ମୂଲ୍ୟ 8 ଟଙ୍କା ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଅଣ୍ଡା ପିଛା 4 ଟଙ୍କା 50 ପଇସା ମିଳୁଛି, ଯାହାଫଳରେ ପିଲାମାନଙ୍କୁ ଅଣ୍ଡା ଦେବାରେ ଅନେକ ସମସ୍ୟା ହେଉଛି।
ଦେଖନ୍ତୁ, ଆମକୁ ସରକାର 4 ଟଙ୍କା 50ରେ ଦେଉଛନ୍ତି, କିନ୍ତୁ ଆମେ ମାର୍କେଟରେ କିଣିଲାକୁ 8 ଟଙ୍କା ପଡ଼ୁଛି, ବେଳେବେଳେ ବି 9 ଟଙ୍କା ହେଇପାରୁଛି। ଆମେ ମା ଏବେ ଯେଉଁ ପିଲାଙ୍କୁ ଦିଆହେଉଛି ଖାଦ୍ୟରେ, ତାଙ୍କୁ 20ଟା ବଦଳରେ ଅଣ୍ଡା ଆମେ ତାଙ୍କୁ 15ଟା ରୋଷେଇ କରିଦେଉଛୁ। ଯେହେତୁ ମାର୍କେଟରେ ଅଧିକା ରେଟ୍ ପଡ଼ୁଛି, ସେଥିପାଇଁ ଆମେ ସେଇ ହିସାବରେ ପିଲାମାନଙ୍କୁ 15ଟା ଅଣ୍ଡା ହିଁ ରୋଷେଇ କରି ଦେଉଛୁ। ଅର୍ଥାତ୍ ଗର୍ଭବତୀ ଆମର ପ୍ରସୂତି ରହିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଟିହାଜରଟା 12ଟା ବଦଳରେ ତାଙ୍କୁ ଆମେ 9ଟା ଦଉଛୁ, 8ଟା ଦଉଛୁ। ସରକାର ଆପଣଙ୍କ ଥ୍ରୋରୁ ଆମେ ସରକାରଙ୍କୁ ଜଣେଇ ଦଉଛୁ ଯେ କିଛିଟା ଦରଦାମ ଯଦି କରିବେ, ତାହେଲେ ଆମେ ସୁରକ୍ଷା ଦେଇପାରିବୁ।
ଏ ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ମହାକୋପା ଅଙ୍ଗନବାଡ଼ିର। ଏ କେନ୍ଦ୍ରରେ ପିଲାମାନଙ୍କୁ ଠିକ୍ଠାକ୍ ଭାବରେ ପାଠପଢ଼ା ଚାଲିଥିବା ବେଳେ ନିୟମିତ ଭାବରେ ଦିଦି ଓ ପାଚିକା ଆସି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ଖାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଅଭିଯୋଗ ଅନୁସାରେ ବର୍ତ୍ତମାନ ଅଣ୍ଡାର ବଜାର ମୂଲ୍ୟ 8 ଟଙ୍କା ହୋଇଥିବା ବେଳେ ଅଣ୍ଡା ପ୍ରତି ମାତ୍ର 4 ଟଙ୍କା 50 ପଇସା ମିଳୁଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା 15 ଜଣ ଶିଶୁ ଓ ଗର୍ଭବତୀ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ବଣ୍ଟନରେ ଅସୁବିଧା ହେଉଛି। ଗର୍ଭବତୀ ଓ କିଶୋରୀ ବାଳିକାମାନଙ୍କୁ ମାସକୁ 12ଟା ଅଣ୍ଡା ବଦଳରେ 8ଟି ଅଣ୍ଡା ଦିଆଯାଉଥିବା ବେଳେ କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କୁ 20 ଦିନ ବଦଳରେ 15 ଦିନ ଅଣ୍ଡା ଦିଆଯାଉଛି, ଯାହାଫଳରେ ଅଣ୍ଡାର ସରକାରୀ ଦରକୁ ବୃଦ୍ଧି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅଣ୍ଡା ବିଷୟରେ ବୋଲେ ଆମକୁ 12ଟା ଅଣ୍ଡା ବୋଲି ଦିଦି କହୁଛନ୍ତି। ସରକାର ଆମକୁ 12ଟା ବଦଳରେ 8ଟା ଅଣ୍ଡା ଦଉଛନ୍ତି, କିନ୍ତୁ ଆମକୁ ସରକାର 12ଟା ଦେବାକୁ କହିଛନ୍ତି ସିନା, 12ଟା ରେଟ୍ରେ ଆମକୁ ଅଣ୍ଡା ଦଉନାହାନ୍ତି। 4 ଟଙ୍କା ହିସାବରେ ଆମକୁ ଅଣ୍ଡା ଦଉଛନ୍ତି। ସେଇଥିପାଇଁ ଆମ ମା ମାନଙ୍କୁ ଛତୁଆ ନେଲାକୁ ମିଟିଂ ବସେଇକିରି ଛତୁଆ ମା ମାନଙ୍କୁ କହିକିରି 12ଟା ବଦଳରେ ମା ଆମକୁ ଅଣ୍ଡା ରେଟ୍ ପଡ଼ିଯାଉଛି ଦୋକାନରେ 7 ଟଙ୍କା, 8 ଟଙ୍କା, ସେ ଅନୁସାରେ ଆମେ ଆଉ 8ଟି ଅଣ୍ଡା ଦଉଛୁ। ମା ମାନେ କିଛି ଦୁଃଖ କରିବନି, ତମର ମନରେ ଯାହା ଅଛି ମୁହଁରେ କହିଦିଅ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।